ବିବେକ।
ନମସ୍କାର ସାର୍।
ଏସବୁ କ'ଣ ବିବେକ? ତୋର କିଛି ହେଇନି ତ?
ମୁଁ ଠିକ୍ ଅଛି ମମି, କିଛି ହେଇନି ମୋର। ତମେ ଗଲ ଘରକୁ ଯାଅ, ଯାଅ ଘରକୁ।
ଯେଉଁ ଖାନଦାନରେ ଆଜି ପର୍ଯ୍ୟନ୍ତ ଏ କଳଙ୍କର ଦାଗ ଲାଗିନଥିଲା, ତୁ ଆଜି ଲଗେଇଦେଲୁ ଆଉ ପ୍ରମାଣ କରିଦେଲୁ ଚୌଧୁରୀ ବଂଶରେ ବି ଗୁଣ୍ଡାରାଜ ଚାଲେ। ଛି! ଆଜି ପର୍ଯ୍ୟନ୍ତ କେହି ବି ମୋ ଖାନଦାନ ଉପରକୁ ଆଙ୍ଗୁଠି ଉଠେଇ ନଥିଲେ, ଆଉ ତୋର ଏଇ କାମ ଦେଖିକି ଲୋକମାନେ କହିବା ଆରମ୍ଭ କରିଦେବେ। ମୋତେ ଆଜି ବେଶୀ ଅପମାନ ଲାଗୁଛି, ମୋ ଘରର ବୋହୂ ଆଜି ହାଜତ ଭିତରେ। ଆରେ, ତମ ଦୁଇ ଜଣଙ୍କୁ ଟିକେ ଲାଜ ଲାଗିଲାନି? ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲ। ବିବେକ, ତୁ ନିଜର ଗୋଟେ ନୂଆ ପରିଚୟ ତିଆରି କରିବା ପାଇଁ ଚାହୁଁଥିଲୁ ନା? ଏଇଟା କ'ଣ ତୋର ନୂଆ ପରିଚୟ? ତୁ କ'ଣ ଏଇ ମଦୁଆ ପରିଚୟ ନେଇ ସମାଜରେ ବଞ୍ଚିବା ପାଇଁ ଚାହୁଁଛୁ? କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। କ'ଣ ନା ମୋ ସ୍ତ୍ରୀକୁ ଭଲ ଖାଇବାକୁ ଦେଇପାରିବି, ଭଲ ପିନ୍ଧିବାକୁ ଦେଇପାରିବି ଆଉ ଭଲ ଘରେ ରଖିପାରିବି। ଆଚ୍ଛା, ଏଇଟା କ'ଣ ସେ ଭଲ ଘର? ଓ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଗୁଡ୍।
ଦେଖ, ଏଠି ଆଉ କିଛି କୁହନି।
ତମେ ଚୁପ୍ କର ବୁଲବୁଲ ଦେବୀ। ଯେବେଠୁ ସୁନୈନା ମୋ ଘରକୁ ବୋହୂ ହେଇକି ଆସିଛି, ସେବେଠୁ ମୋ ଘରର ସୁଖ ଶାନ୍ତି ସବୁ ଚାଲିଯାଇଛି।
ଡାଡି, ମତେ ଆପଣ ଯେତେ ଗାଳି ଦେବା କଥା ଦିଅନ୍ତୁ, ମୁଁ ସହିବାକୁ ରାଜି ଅଛି। ହେଲେ ବିବେକ ବାବୁଙ୍କୁ ଆପଣ ଘରକୁ ନେଇଯାଆନ୍ତୁ, ପ୍ଲିଜ ଡାଡି, ପ୍ଲିଜ।
ଶୁଣ, ବିବେକ ଆମ ପୁଅ। ମୁଁ ତମ ଆଗରେ ହାତ ଯୋଡୁଛି, ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ, ମୋ ପୁଅକୁ ଘରକୁ ନେଇ ଚାଲ, ତାପରେ ଦେଖିବ ସବୁ ଠିକ ହେଇଯିବ।
ନାଇଁ ବୁଲବୁଲ ଦେବୀ, ନାଇଁ, ତମ ପୁଅ ଏଇଠି ଏ ହାଜତ ଭିତରେ ରହିବା ପାଇଁ ଯୋଗ୍ୟ।